କୃଷି ଓ କୃଷକ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପକ୍ଷରୁ ଦେଶର କୃଷି ଓ କୃଷକଙ୍କ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ। ଏହି ଅଭିଯାନ ମାଧ୍ୟମରେ ରାଜ୍ୟର ଚାଷୀମାନଙ୍କୁ ଉନ୍ନତମାନର କୃଷି ବୈଷୟିକ ଜ୍ଞାନ କୌଶଳ ବିକାଶ ପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ବ୍ଲକରେ କୃଷି ବିଭାଗ ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୁଣା, ବରୀ, ଚାଲୁଣିଗାଁ ଏବଂ ପୁରୁଷୋତ୍ତମପୁର ଆଦି ଚାରୋଟି ସ୍ଥାନରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ କୃଷି ଅଧିକାରିଣୀ ଶ୍ରୀମତୀ ବିପି ରୋଜାଲିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କେବିକେ ଏବଂ ଆଇସିଆର୍ର କୃଷି ବୈଜ୍ଞାନିକମାନେ ଉପସ୍ଥିତ ରହି ଉନ୍ନତମାନର କୃଷି ଉତ୍ପାଦନ ବୃଦ୍ଧି ପାଇଁ ବୈଷୟିକ ନୂତନ ପଦ୍ଧତିରେ ଚାଷ ପ୍ରଣାଳୀ ନେଇ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଶ୍ରୀମତୀ ବିପି ରୋଜାଲିନ, ବ୍ଲକ କୃଷି ଅଧିକାରୀ, ସିମୁଳିଆ ବ୍ଲକ। ଆଜି ଆମର ସିମୁଳିଆ ବ୍ଲକରେ ମାର୍କୋଣା, ଆପଣଙ୍କର ଚାଲୁଣି ଗାଁ, ବରୀ ଏବଂ ପୁରୁଷୋତ୍ତମପୁର, ଏଇଭଳି ଚାରୋଟି ଜାଗାରେ ବିକଶିତ କୃଷି ସଂକଳ୍ପ ଅଭିଯାନର ପ୍ରୋଗ୍ରାମ ଚାଲିଛି ଏବଂ ଏହି ପ୍ରୋଗ୍ରାମରେ ଆମର ଚାଷୀମାନଙ୍କୁ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ସ୍କିମ୍ ଚାଲିଛି, ସେ ବିଷୟରେ ଚାଷୀମାନଙ୍କୁ ଧାରଣା ଦିଆଯାଉଛି। ଏବଂ ଏହା ସହିତ ଆମର ସବୁ କେବିକେ, ଆଇସିଆର୍ ର ସାଇଣ୍ଟିଷ୍ଟ ମାନେ, ସିନିୟର ସାଇଣ୍ଟିଷ୍ଟ ମାନେ ଯୋଗ ଦେଇଛନ୍ତି ଏହି ପ୍ରୋଗ୍ରାମରେ। ସେମାନେ ଚାଷୀମାନଙ୍କୁ ବୈଜ୍ଞାନିକ ପଦ୍ଧତିର ଚାଷ ବିଷୟରେ ସବୁ ଅବଗତ କରାଉଛନ୍ତି ଏବଂ ତା ସହିତ ଏଇଟା ଆପଣଙ୍କର ବୈଜ୍ଞାନିକମାନଙ୍କ ସହିତ ଚାଷୀମାନଙ୍କର ଗୋଟେ ସିଧାସଳଖ ସାକ୍ଷାତକାରର ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଏବଂ ଏଥିରେ ଆମର ପ୍ରତି ପ୍ରୋଗ୍ରାମରେ 200ରୁ 250 ଚାଷୀଙ୍କର ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସଫଳତାର ସହିତ ସିମୁଳିଆ ବ୍ଲକରେ ବର୍ତ୍ତମାନ ଚାଲିଛି।